ପରିଡ଼ା, ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୋ ଘର ଜଳହରି, ସାଲେପୁର।
ସାର୍, କ'ଣ କହିବେ, ସାଲେପୁରର ଅନେକ ଅସହାୟ ମଣିଷଙ୍କୁ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଅନେକ ଜାଗାରେ ଆଜି କମ୍ବଳ ବଣ୍ଟନ କରୁଛନ୍ତି। ଥାର୍ଡ ଜାଗାରେ ଆଜି ଆପଣ ପହଞ୍ଚନ୍ତି, ଆଉ ଆହୁରି ଅନେକ ଜାଗାକୁ ଯିବାର ଅଛି। ଏ ମାଟିର ପୁଅ ବି ଆପଣ। ଏଇ ଯେଉଁ ଅସହାୟ ମଣିଷଙ୍କ ସେବା କରିବାର ଯେଉଁ ଝୁକ୍, ଆପଣ କ'ଣ କହିବେ?
ସେମିତି ନାହିଁ, ମୁଁ ସବୁବେଳେ ଭାବେ, ସବୁବେଳେ ଆଜିକି 15 ବର୍ଷ ହେଲାଣି ଯେବେଠୁ ମୁଁ ରୋଜଗାର କରିବା ଆରମ୍ଭ କରିଛୁ। ମୁଁ ନିଜେ ବି ଗୋଟେ ଗରିବ ଘରରୁ ଜନ୍ମ ହେଇଥିଲି, ତ ମୁଁ ଗରିବ କ'ଣ ଜାଣିଛି, ନିଜେ ଅସୁବିଧା କ'ଣ ଜାଣିଛି। ତେଣୁ ଯେତେବେଳେ ପାଠ ପଢ଼ୁଥିଲୁ ଆମେ, ସେତେବେଳଠୁ ଆମର ଭିତରେ ପ୍ରମିସ୍ ଥିଲା କି ଯେତେବେଳେ ମୁଁ କିଛି ଇନକମ୍ କରିବି, ମୋ ପାଖରେ ଯାହା ହେବ, ଯେତେ ସମ୍ଭବ ହେବ, ମୁଁ ପ୍ରତିଦିନ ସକାଳୁ ଉଠିଲେ ସେଇଟା ଭାବେ କି ମୋ କତିରେ ଯାହା ଅଛି, ଯାହା ବି ସମ୍ଭବ ଅଛି, ପଇସା ହେଉ, ବୁଦ୍ଧି ହେଉ, ଏକ୍ସପେରିଏନ୍ସ ହେଉ, ସବୁବେଳେ ସକାଳଠୁ ରାତି ପର୍ଯ୍ୟନ୍ତ ଯେତେବେଳେ ଯାହାକୁ ବି ଭେଟ କରେ, ଯାହା ସମ୍ଭବ ହୁଏ କିଛି କରିବା ପାଇଁ ଇଚ୍ଛା ହୁଏ। ଆଉ ଆଜି ନୁହଁ, ମୁଁ ଏଇଟାକୁ 15 ବର୍ଷ ହେଲାଣି କରୁଛି। ଯେହେତୁ ଏବେ ଘରକୁ ଆସିଥିଲି, କାର୍ତ୍ତିକ ପୂର୍ଣ୍ଣମୀ ଅଛି, ଏବେ ଏଇ କମ୍ବଳ ବଣ୍ଟନ କରୁଛୁ। ମୁଁ ପ୍ରତିବର୍ଷ କରୁ କମ୍ବଳ ବଣ୍ଟନ, ଏଇଟା ପ୍ରଥମ ଥର ନୁହଁ।
ସାର୍, ପଚାରିବା ପାଇଁ ଚାହିଁବୁ ଯେ କୌଣସି ପୁରାତନ କୀର୍ତ୍ତିରାଜର ଉଦ୍ଧାର ପାଇଁ କି ହଉ କି କୌଣସି ମଠ ମନ୍ଦିର ହଉ, ଆଜି ସମାଜରେ ଆପଣ ନିମ୍ନ ସୋପାନରୁ ଉଚ୍ଚ ସୋପାନକୁ ଯାଇଛନ୍ତି, ସେ ଜାଗାରେ ପହଞ୍ଚିଛନ୍ତି, ଆପଣ ସେ ଜିନିଷକୁ ସ୍ୱୀକାର କରନ୍ତି। ଆମେ ଦେଖୁଛୁ ଏ ଅଞ୍ଚଳରେ ଅନେକ ପୁରାତନ କୀର୍ତ୍ତିରାଜି ଯଦି ଉଦ୍ଧାର କରିଥାନ୍ତି, ସମାଜସେବୀ ଗୋଲକ ପରିଡ଼ା ତାକୁ ଉଦ୍ଧାର କରିଥାନ୍ତି। ଏ ବିଷୟରେ କ'ଣ କହିବେ? ଏଇଟା ଆପଣ ଆଜି କରୁନାହାନ୍ତି, ଏଇଟା ପ୍ରାକ୍ ପ୍ରସ୍ତୁତି।
କହିଲି ମୁଁ ସବୁବେଳେ ସମସ୍ତଙ୍କୁ କହେ, ଆମ ପାଖରେ ଯାହା ଅଛି, ଯାହା ପାଖରେ ଯାହା ଅଛି, କାହା ପାଖରେ ପଇସା ଅଛି, କାହା ପାଖରେ ଏକ୍ସପିରିଏନ୍ସ ଅଛି, କାହା ପାଖରେ ବୁଦ୍ଧି ଅଛି, କାହା ପାଖରେ କିଛି କଣ୍ଟାକ୍ଟ ଅଛି, କାହା ପାଖରେ ତାକତ ଅଛି, ଯାହା ପାଖରେ ଯାହା ଅଛି, ସମସ୍ତେ ଅନ୍ୟମାନଙ୍କୁ ଦବାର ଭାବନା ରଖିବା କଥା। ଆମେ ଯଦି ସବୁବେଳେ ଏଇ କଥା ଭାବିବା, ଆମ କତିରେ ଯାହା ଅଛି ଆମେ ଅନ୍ୟମାନଙ୍କୁ ହେଲ୍ପ କରିବା, ତାହେଲେ ମୁଁ ଭାବୁଛି ଏ ଦୁନିଆରେ ଯାହା ବି ଅସୁବିଧା ଅଛି, କିଛି ଅସୁବିଧା ରହିବ ନାହିଁ। ତେଣୁ ମୁଁ ସେଇ ଭାବେ ଏବଂ ସେଇ କାମ କରିବାକୁ ଚେଷ୍ଟା କରେ। ଲାଷ୍ଟ 15 ବର୍ଷ ହେଲାଣି ମୁଁ କରୁଛି।
ସାର୍, ଶେଷ ପ୍ରଶ୍ନ।
ମୁଁ ଭାବୁଛି ମଣିଷର ମ୍ୟାଚୁରିଟି ସେଇଠି ଆସେ ଯେତେବେଳେ ଯେତେ ସେ ଏଜ୍ ହୁଏ ଏବଂ ଯେତେ ତାର ଏକ୍ସପିରିଏନ୍ସ ହୁଏ ଆଉ ଯେତେ ତା କତିରେ ପଇସା ହୁଏ, ମୁଁ ଭାବୁଛି ତାର ମ୍ୟାଚୁରିଟି ସେତେ ଅଧିକା ହେବା କଥା, ସିଏ ସେତେ ନମ୍ର ଆଉ ଭଦ୍ର ହେବା କଥା। ତେଣୁ ମୁଁ ଭାବୁଛି ଯିଏ ଯେତେ ଉପରକୁ ଯିବା କଥା, ମୁଁ ଯଦି ମୋ ନିଜ କଥା ମନେ ରଖି ପକେଇବି, ମୁଁ ଯେତେବେଳେ ୟଙ୍ଗ ଥିଲି ବା ସ୍କୁଲରେ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ଲୋକମାନେ କୁହନ୍ତି ମୁଁ ବହୁତ ବଦମାସ ଥିଲି। ମୁଁ ବି ନିଜ ଅନୁଭବ ଆଜି କରୁଛି। ତାପରେ ଯେତେବେଳେ ଆମେ ଧୀରେ ଧୀରେ କିଛି ଇନକମ୍ କଲୁ, ଆମର ଆରୋଗେନ୍ସି ଥିଲା, ବଟ୍ ଯେତେବେଳେ
ମୁଁ ହେଉଛି ନାଗରାଜ ବାସୁକି ମହାପ୍ରଭୁଙ୍କ ଟ୍ରଷ୍ଟର ସଭାପତି। ଆଜି ଆମର ଏକ ଶୀତବସ୍ତ୍ର ବିତରଣର ପ୍ରୋଗ୍ରାମ ଥିଲା, ଯାହାକି ସିଏ ଗୋଲକ ଚନ୍ଦ୍ର ପରିଡ଼ାଙ୍କ ଦ୍ୱାରା ଏସବୁ ଆୟୋଜିତ ହୋଇଥିଲା ଏବଂ ସେ ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ପରିଡ଼ା ଉଭୟ ଏଠି ଉପସ୍ଥିତ ରହି ପ୍ରାୟ 200ରୁ ଉର୍ଦ୍ଧ୍ୱ ଖଣ୍ଡ ଶୀତବସ୍ତ୍ର ବିଭିନ୍ନ ବୟସ୍କ ମହିଳା, ବୃଦ୍ଧା, ଅଗ୍ରଗଣ୍ୟ ଲୋକ, ଯେଉଁମାନେ କି ସମାଜର ନିମ୍ନ ନିଷ୍ପେଷିତ ବର୍ଗର ଲୋକ, ଏଇମାନଙ୍କ ମଧ୍ୟରେ ଏକ ସମୂହ ବିତରଣ ଉତ୍ସବ ହୋଇଥିଲା। ଆମେ ଏଠି ମଧ୍ୟ ସେଇ ମହାପ୍ରଭୁଙ୍କ କୃପାରୁ କିଛି ଦିନ ତଳେ ଏଠି ଏକ ବୃକ୍ଷ ବିତରଣ, ପ୍ରାୟ 200 ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଫଳ ବୃକ୍ଷ ଏଠି ବିତରଣ କରିଥିଲୁ। ଏବଂ ଆମର ଏଇ ସାର୍ବଜନୀନ ଭାବେ ଏକ ସାମାଜିକ କ୍ରିୟାଶୀଳତାକୁ ଅଧିକ ଅନୁଧ୍ୟାନ କରି ବିଭିନ୍ନ ଦଳିତ ଶୋଷିତ ବର୍ଗର ଲୋକଙ୍କର ସେବା କରିବା ପାଇଁ ଏ ମନ୍ଦିର ଉଦ୍ଦିଷ୍ଟ। ଏ ମନ୍ଦିର ହେଉଛି ନାଗରାଜ ବାସୁକୀଙ୍କ ମନ୍ଦିର, ଯାହାକି ଓଡ଼ିଶାରେ ଏକମାତ୍ର ମନ୍ଦିର, ଭାରତବର୍ଷରେ ହେଉଛି ପଞ୍ଚମ ମନ୍ଦିର। ତେଣୁ ଆମେ ଆଶା କରୁଛୁ ଏଥିପାଇଁ ସାରା ଓଡ଼ିଶାର ସମଗ୍ର ଜନସାଧାରଣ, ସମଗ୍ର ଭକ୍ତମଣ୍ଡଳୀ ଅନ୍ତତଃ ଏଠିକି ଥରେ ଆସନ୍ତୁ। ଏହାର ଯେଉଁ ତତ୍ତ୍ୱ, ଏ ଯେଉଁ ପ୍ରସିଦ୍ଧି ଏବଂ ଏ କାହିଁକି ଏଠି ସୃଷ୍ଟି କରି ମନ୍ଦିର ତିଆରି କରାଗଲା, ସେ ବିଷୟରେ ଅବଗତ ହେଲେ ନିଶ୍ଚିତ ଭାବରେ ନାଗରାଜ ବାସୁକୀଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବ। ଏବଂ ମୋର ଆଶା ଭରସା ଅଛି, ଏଠି ପ୍ରତିବର୍ଷ ଗଙ୍ଗା ଦଶହରାରେ 5 ଦିନ ବ୍ୟାପୀ ଯଜ୍ଞ ହେଉଛି, ନାଗ ଚତୁର୍ଥୀରେ ଉତ୍ସବ ହେଉଛି। ବିଭିନ୍ନ ସମୟରେ ଆମର ଯେଉଁ ପାର୍ଶ୍ୱଦେବୀମାନେ ଅଛନ୍ତି, ଠାକୁର ଠାକୁରାଣୀ, ତାଙ୍କର ବିଭିନ୍ନ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଏମାନଙ୍କର ମଧ୍ୟ ଯଥାରୀତି ପୂଜା ହେଉଛି।
ଏବଂ ଗୀତି ଗୋବିନ୍ଦ ପ୍ରତ୍ୟେକ ଦିନ ଏଠି ପାଠ କରାଯାଉଛି, ଉତ୍କଳ ବନ୍ଦନା ପାଠ କରାଯାଉଛି, ମାତୃବନ୍ଦନା ପାଠ କରାଯାଉଛି, ଭାରତୀୟ ସର୍ବେଷାଂ ଜନନୀ ଏଠି ସବୁଦିନ ଗାନ କରାଯାଉଛି। ଏଠି ଦେଶର ଉନ୍ନତି କଳ୍ପେ ଦେଶର ଯେଉଁ ମଙ୍ଗଳକର ଗାନ ତାହା ଏଠି କରି ଏକ ଜାତୀୟତା ବୋଧ ଏବଂ ରାଷ୍ଟ୍ରବୋଧ, ରାଷ୍ଟ୍ରୀୟତା ବୋଧ ସୃଷ୍ଟି କରିବା ପାଇଁ ମନ୍ଦିର ତିଆରି ହୋଇଛି। ଏକ ଧର୍ମ ମନ୍ଦିର ନୁହେଁ, ଏକ ରାଷ୍ଟ୍ରୀୟତା, ଭାରତୀୟ ଏକତା ଏବଂ ଭାରତୀୟ ସଂସ୍କୃତି, ଭାରତୀୟ ମହାନତାକୁ ଲକ୍ଷ୍ୟ ରଖାଯାଇ ଏ ମନ୍ଦିର ନିର୍ମାଣ କରାଯାଇଛି। ମୁଁ ଆଶା କରୁଛି ଆପଣମାନେ ସମଗ୍ର ଓଡ଼ିଶାର ଜନସାଧାରଣ, ଭାରତବାସୀ ମଧ୍ୟ ଏ ମନ୍ଦିରର ତତ୍ତ୍ୱ ଏବଂ ମନ୍ଦିରକୁ ଆସନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ ଏବଂ ଜଗତର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରନ୍ତୁ।
Sir, department of culture
culture, ଇଏ ଆମର ଟ୍ରଷ୍ଟ ଏବେ ଗଠିତ ହୋଇଛି, ବାସୁଦେବ ନାଗରାଜ ବାସୁକି ଟ୍ରଷ୍ଟ। ଇଏ ମାତ୍ର ତୃତୀୟ ବର୍ଷରେ ପଦାର୍ପଣ କଲା। ଆମେ ଠାକୁରଙ୍କ ନାଁରେ ଯେଉଁ ସମ୍ପତ୍ତି ଥିଲା ତାକୁ କରିଦିଆଯାଇ ଏକ ସର୍ବସାଧାରଣ ମନ୍ଦିରରେ ପରିଣତ ହୋଇଛି ଏବଂ ଏହାର ସମୟ ଟିକେ ଲାଗିବ। ଏହାର ସବୁ କାର୍ଯ୍ୟକ୍ରମ ସ୍ଥିର କରାଯିବ ଏବଂ ଅଡ଼ିଟ୍ ହୋଇକି 3 ବର୍ଷ 4 ବର୍ଷ ପରେ ବିଧିବଦ୍ଧ ଭାବରେ ଏହାକୁ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରାଯିବ ଯେ ମନ୍ଦିରର ଉନ୍ନତି କଳ୍ପେ, ଏ କ୍ଷେତ୍ରର ଉନ୍ନତି କଳ୍ପେ କ'ଣ କରାଯାଇପାରିବ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଏବଂ ଏ ସମ୍ପର୍କରେ ସିଏ ଗୋଲକ ପରିଡ଼ା, ଯିଏକି ଆମର ଅଛନ୍ତି ଆଜୀବନ ଉପଦେଷ୍ଟା, ସିଏ ବହୁ ଚେଷ୍ଟା ସାରା ଭାରତୀୟ ସ୍ତରରେ କରୁଛନ୍ତି ଏବଂ ଏ ମନ୍ଦିରର ଉନ୍ନତି କଳ୍ପେ ସିଏ ଏବଂ ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଭାସ୍କର ଚନ୍ଦ୍ର ବେହେରା, ଏ ସମାଜସେବୀ, ଏ ଦୁଇ ଜଣଙ୍କର ଉଦ୍ୟମରେ ଏ କ୍ଷେତ୍ର ଅଧିକରୁ ଅଧିକ ଆଗେଇ ଚାଲିଛି।